ଶିଶୁଅନନ୍ତ ପ୍ରେସ୍ କ୍ଲବର ପ୍ରଥମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଜୟଦେବ ନିର୍ବାଚନ ମଣ୍ଡଳୀରେ ନୂତନ ଭାବେ ଗଢ଼ି ଉଠିଥିବା ଶିଶୁଅନନ୍ତ ପ୍ରେସ୍ କ୍ଲବର ପ୍ରଥମ ପ୍ରତିଷ୍ଠା ଦିବସ ଆଜି ବାଲିପାଟଣା ସ୍ଥିତ ସିଦ୍ଧ ସାଧକ ଶିଶୁଅନନ୍ତ ପୀଠରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ବିଦ୍ୟାଭୂଷଣ ଭୋଳ ସଭାପତିତ୍ୱ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବାଲିପାଟଣା ପ୍ରେସ୍ କ୍ଲବର ସଭାପତି ଦିଲ୍ଲୀପ କୁମାର ଓଝା, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ବିଧିଭୂଷଣ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଶିଶୁ ସାହିତ୍ୟିକ ତନୟା ଶିଶୁ ଗୋସ୍ୱାମୀ, ବାଲିପାଟଣା ଥାନା ଆରକ୍ଷୀ ସହାୟକ ରାକେଶ ସାମଲ, ମାଗୁଣୀ ଚରଣ ସେଠୀ, ଶାରଦା ଶତପଥୀ, ଶିକ୍ଷାବିତ୍ ନାରାୟଣ ବେହେରା, ପ୍ରକୃତିବନ୍ଧୁ ଦୀନବନ୍ଧୁ ଭୋଇ, ଯୁବନେତା ଶିବ ମଲ୍ଲିକ, ରଞ୍ଜନ କୁମାର ମହାପାତ୍ର, ସାମ୍ବାଦିକ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ସମାଜସେବୀ ନାରାୟଣ ବେହେରା ପ୍ରମୁଖ ଯୋଗଦେଇ ସଂଘର ଉତ୍ତରୋତ୍ତର କାମନା କରିବା ସହିତ ଆଜିର ସମାଜରେ ସାମ୍ପ୍ରତିକ ପରିସ୍ଥିତି ଓ ପରିବେଶରେ ସାମ୍ବାଦିକତା କରିବା ଏକ କଷ୍ଟସାଧ୍ୟ କାମ। ତେଣୁ ଏହିଭଳି ପରିସ୍ଥିତିରେ ଜଣେ ସାମ୍ବାଦିକଟିଏ ଖବର ପ୍ରସାରଣ କରିବା ପାଇଁ ହେଲେ ନିଜ ଭିତରେ ଅଦମ୍ୟ ସାହସ ଓ ଅସୀମ ଧୈର୍ଯ୍ୟ ରହିବା ଆବଶ୍ୟକ। ସାମ୍ବାଦିକମାନେ କାହାର ଚାପରେ ଭୟଭୀତ ନ ହୋଇ ନିର୍ଭୀକ ଭାବେ ଖବର ପ୍ରସାରଣ କରିବା ସହିତ ଅଞ୍ଚଳର ସାମୂହିକ ସମସ୍ୟା ଉପରେ ଗୁରୁତ୍ୱ ଦେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଆବଶ୍ୟକ ବୋଲି ଅତିଥିମାନେ ମତ ରଖିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଶିଶୁଅନନ୍ତ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା ବେଳେ କ୍ଲବର ଉପଦେଷ୍ଟା ମଣ୍ଡଳୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କ୍ଲବର ଏକ ଲୋଗୋ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କ୍ଲବର ଉପସଭାପତି ପ୍ରଳୟ କୁମାର ଦାସ ମଞ୍ଚ ପରିଚାଳନା କରିଥିଲା ବେଳେ ସମ୍ପାଦକ ଆଶୁତୋଷ ଚୌଧୁରୀ ଧନ୍ୟବାଦ ଅର୍ପଣ କରିବା ସହ ସଂଘର ମୁଖ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଉପଦେଷ୍ଟା ଅଜିତ କୁମାର ପାଇକରାୟ, କୋଷାଧ୍ୟକ୍ଷ ସୁରେଶ କୁମାର ବେହେରା, ସହ ସମ୍ପାଦକ ସୂର୍ଯ୍ୟକାନ୍ତ ସେନାପତି, ମିଡ଼ିଆ ସଂଯୋଜକ ବିଜୟ କୁମାର ଭୋଇ, ସହ କୋଷାଧ୍ୟକ୍ଷ ଗୁରୁପ୍ରସାଦ ଦାସ, ଯୁଗ୍ମ ସମ୍ପାଦକ ପାର୍ଥ ରବି ନାରାୟଣ ମିଶ୍ର, କାର୍ଯ୍ୟକାରିଣୀ କମିଟି ସଦସ୍ୟ ପ୍ରକାଶ କୁମାର ରଘୁନାଥ ଭୋଳ, ତ୍ରିନାଥ ଚନ୍ଦ୍ର ସାହୁ, ସଦସ୍ୟ ବିଶ୍ୱରଞ୍ଜନ ଦାସ, କିଶୋର ଭୋଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, the K News 10।